NH ଦେଇକି ପୁରୀ ଚାଲି ଯାଇଥିଲେ ନା ମାନେ ସବ୍ ରୁଟ୍ କିଛି ଖୋଜିଥିଲେ?
ନାଇଁ, ଏମାନେ ଯେଉଁ ମୁଁ କହିଲି ଯେମିତି ଭ୍ୟାନିଟି ଯେଉଁ ଜାଗାରେ ଥିଲା, ସେଇ ଜାଗାରେ, ସେଇ ସ୍ପଟ୍ରେ ସେମାନେ କିଛି ଟାଇମ୍ ରହିଥିଲେ। ସେଠି ଆମର କିଛି ଆମର ଲୋକାଲ ଲୋକ ତାଙ୍କୁ ଦେଖିବାକୁ ପାଇଥିଲେ। ତାପରେ ତାଙ୍କୁ ଦେଖିକି ସେମାନେ ପୁଣି ଚାଲି ଯାଇଥିଲେ।
ସାର୍, ଅନ୍ୟ ସେଇ ରୁଟରେ ଯୋଉ ଅନ୍ୟ କିନ୍ନର ମାନେ ଠିଆ ହୁଅନ୍ତି, ସେମାନେ ସେ ଏ ଆସାମୀକୁ ଚିହ୍ନିଛନ୍ତି କେବେ? ମାନେ ଚିହ୍ନଟ କରିଥିବାର ନଜିର ରହିଛି?
ସେ ଦିଗରେ ଆମର ତଦନ୍ତ ଚାଲିଛି। ଆମର ଆଇଓ ଅଛନ୍ତି, ସେ ଦିଗରେ ଇନଭେଷ୍ଟିଗେସନ ନିହାତି କରାହେବ।
ସାର୍, ହତ୍ୟା ପଛର ଉଦ୍ଦେଶ୍ୟ କେବଳ ଛିନତାଇ ଥିଲା ନା ଅଲଗା କିଛି?
ସେଇଟା ବି ଯେମିତି କହିଲେ କି ତଦନ୍ତ ଚାଲିଛି। ଏବେ ଯେଉଁ ପ୍ରିଲିମିନାରୀ ସେମିତି ଲାଗୁଛି, ବଟ୍ ଆମେ ସବୁ ଆଙ୍ଗଲକୁ ଦେଖୁଛୁ।
ସାର୍, ଆମେ ଯେତେବେଳେ ତଦନ୍ତ କରୁଥିଲେ, ସନ୍ଧାନୀ କୁକୁର ନିକଟସ୍ଥ ଗୋଟେ ଆପାର୍ଟମେଣ୍ଟକୁ ଯାଇଥିଲା, ଇଏରେ ଯାଇଥିଲା ସନ୍ଦେହରେ। ସେ ଆପାର୍ଟମେଣ୍ଟର ସେମିତି କିଛି ଥିଲା କି ସେ ଆପାର୍ଟମେଣ୍ଟକୁ ଯିବା କି କଣ କରିବା ସେମିତି କିଛି?
ଆମେ ଦେଖୁଛୁ, ତାଙ୍କର ଯେତେବେଳେ ଡଗ୍ ସ୍କ୍ୱାଡ୍ ରିପୋର୍ଟ ଆସିବ, ତାକୁ ଆମେ ଟେଲି କରିବୁ। ଆମର ଯେଉଁ ରୁଟ୍ଟା ଅଛି, ସେଇଟାକୁ ଟେଲି କରିକି ଦେଖିଲା ପରେ ହିଁ ଜଣାପଡ଼ିବ।
ସାର୍, ଏତେ କିନ୍ନର ଥାଇକି ୟାକୁ କାହିଁ ପ୍ରୋଜେକ୍ଟ କରାଗଲା ନା ଆକୁ କିଛି ଉଦ୍ଦେଶ୍ୟମୂଳକ ପ୍ରୋଜେକ୍ଟ କରାଯାଇଥିଲା?
ଆମେ ସେଇ ଆଙ୍ଗଲ ଇନଭେଷ୍ଟିଗେସନ ଏବେ ଚାଲିଛି, କିନ୍ତୁ ଯେତିକି ଆମେ ଦେଖୁଛୁ, ସେମିତି କିଛି ପର୍ଟିକୁଲାର ଟାର୍ଗେଟ ନଥିଲା। କିନ୍ତୁ ଆମେ ଦେଖୁଛୁ ଯଦି କାଳେ ତାଙ୍କର କିଛି ପାଷ୍ଟ ଥିବ କିଛି।
ସାର୍, କାଲି ଏନକାଉଣ୍ଟର ସମୟରେ ଅଭିଯୁକ୍ତମାନେ କୁଆଡ଼େ କୁଆଡ଼େ ଯାଉଥିଲେ?
ଅଭିଯୁକ୍ତ ଯିଏ ଥିଲେ, ଜଣେ ଥିଲେ କ୍ରିଷ୍ଣା ତାଣ୍ଡି, ସିଏ ପୁରୀ ପଟକୁ ଯାଉଥିଲେ, ତରାକା ଯୋଉ।
ଏକୁଟିଆ ଥିଲେ?
ଏକୁଟିଆ ଥିଲେ।
ସାର୍, 1 ତାରିଖରୁ 11 ତାରିଖ ପାଖାପାଖି 11 ଦିନ ସମୟ ଭିତରେ ପୋଲିସ ଏମାନଙ୍କୁ ଠାବ କରିପାରିନଥିଲା, କିନ୍ତୁ ଯେଉଁଦିନ ଏନକାଉଣ୍ଟର ହେଲା, ତା କିଛି ସମୟ ପରେ ଦ୍ୱିତୀୟ ଅଭିଯୁକ୍ତକୁ ମଧ୍ୟ ଆପଣ ଗିରଫ କଲେ।
ଦେଖନ୍ତୁ, ଏଇଟା ଯେମିତି ମୁଁ କହିଲି, ଫାଷ୍ଟ ଟୋଟାଲ ବ୍ଲାଇଣ୍ଡ କେସ୍ ଥିଲା। ଆମକୁ ଟିକେ ସମୟ ଲାଗିଲା, ଯେହେତୁ କିଛି ଟେକ୍ନିକାଲ ଡାଟା ଆସିବାରେ ବିଳମ୍ବ ହେଲା। ବହୁତ ଜାଗା ଯେମିତି CCTV footage collection କରାଗଲା, ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦର, ସବୁଟାକୁ ଆମେ ଯେତେବେଳେ କନେକ୍ସନ୍ କଲୁ, ସେତେବେଳେ ଆମେ କନଫର୍ମ ହେଲୁ କି କିଏ କିଏ ଅଛନ୍ତି। ତାପରେ ହିଁ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା।
ତୃତୀୟ ଅଭିଯୁକ୍ତ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବ ପୋଲିସ?
ତୃତୀୟ ଆମେ ଯେତେ ଜଲ୍ଦି ହେବ ପହଞ୍ଚିବାକୁ ଚେଷ୍ଟା। ସେ ଅଲରେଡ଼ି ଆଇଡେଣ୍ଟିଫାଏଡ୍ ଅଛନ୍ତି, ତାଙ୍କୁ ଆମ ଟିମ୍ ଅଲରେଡ଼ି ସେଥିରେ ଲାଗିଛନ୍ତି। ଯେତେ ଜଲ୍ଦି ହେବ ତାଙ୍କୁ ଆପ୍ରିହେଣ୍ଡ କରିବୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, କେବଳ ଉତ୍ତରା ଠାରୁ ଜୟସ୍ପଣା ଭିତରେ ଅନେକ କିନ୍ନର ମଧ୍ୟ ଛିଡ଼ା ହେଉଛନ୍ତି। ଅନ୍ୟ ଯୋଉମାନେ ଆସୁଛନ୍ତି ଛିଡ଼ା, ସେମାନଙ୍କ ପାଇଁ କଣ ରହିବ ମେସେଜ ପୋଲିସର?
ଯେମିତି ମୁଁ କହିଲି, ଆମର ଏଇଟା ଆମେ ବି ସେଇ ଏରିଆରେ ପୋଲିସ ପେଟ୍ରୋଲିଂ ବଢ଼େଇବୁ। ତାଙ୍କୁ ବି ସେଇଟା କହିବୁ କି ଏମିତି ଯେଉଁଠି ନିଛାଟିଆ ଜାଗାରେ ନ ରୁହନ୍ତୁ, ଆଉ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମକୁ ଖବର କରିକି ଜଣାନ୍ତୁ। ଆମ ପୋଲିସ ପେଟ୍ରୋଲିଂ ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବ। ଆମର ହାଇୱେ ପେଟ୍ରୋଲିଂ ବି ରହୁଛି, ଆମର ପୋଲିସ ପେଟ୍ରୋଲିଂ ଗାଡ଼ି ବି ରହୁଛି, 112 ଗାଡ଼ି ରହୁଛି। ତ ଯେତେ ଜଲ୍ଦି ଆମେ ରେସ୍ପଣ୍ଡ କରିବୁ, କିନ୍ତୁ ମୁଁ କହିବି କି ସେମିତି ନିଛାଟିଆ ଜାଗା ଆଭଏଡ଼ କରନ୍ତୁ।
କ୍ରିଷ୍ଣା ଏନକାଉଣ୍ଟର କେତେ ସମୟ ପରେ ସେକେଣ୍ଡ ଆକ୍ୟୁଜ୍ ଆରେଷ୍ଟ ହେଲା?
ଆଜ୍ଞା, ଆମର ସେତେବେଳେ ଯେତେବେଳେ ଖବର ପାଇକି ଆମେ ଦୁଇଟା ହିଁ ଆମ ଟିମ୍, ଯେମିତି ମଲ୍ଟିପଲ୍ ଟିମ୍ କାମ କରୁଥିଲା, ଗୋଟେ ଟିମ୍ ତାକୁ ଯେତେବେଳେ ଚେସ୍ କରିଥିଲା, ଆଉ ଗୋଟେ ଟିମ୍ ଆମର ସାନିଲ କାଣ୍ଡିକୁ ଆପ୍ରିହେଣ୍ଡ କରିବା ପାଇଁ ଯାଉଥିଲା। ତ କୋଣାର୍କ ଏରିଆ।
କିନ୍ନରମାନେ ସେମିତି ଆଉ ଠିଆ ହେବେ?
ସେଇଟା ସିଜର କରାହେଇଛି, ତା ଡିଟେଲ୍ସ ଆଇଓଙ୍କ ପାଖରେ ଅଛି।
କିନ୍ନରମାନେ ସେମିତି ଠିଆ ହେବେ ନା ତାକୁ ରୋକ ଲାଗିବ?
ଆମେ ଦେଖିବୁ ସେଇଟା, ଆଇସିଙ୍କୁ ଆମେ କହିବୁ କି ସେ ଏରିଆରେ ପେଟ୍ରୋଲିଂ କରିକି ଯେମିତି ସେ ଏରିଆ ଗୁଡ଼ା ନିଛାଟିଆରେ ନ ରହନ୍ତୁ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ସାର୍, ଏ ଅଭିଯୁକ୍ତଙ୍କର ଆଉ କୋଉ କୋଉ ଥାନାରେ ସବୁ କେସ୍ ରହିଛି କି କଣ?
ହଁ, ଭୁବନେଶ୍ୱର, କୋଣାର୍କ ଏରିଆ, ଆମର ପୁରୀରେ ବି ରହିଛି, ଆଉ ଭୁବନେଶ୍ୱର ଏରିଆରେ ବି ତାଙ୍କର ରହିଛି 13ଟା। କ୍ରିଷ୍ଣା କାଣ୍ଡି ନାଁରେ ଏବେ ଯେ ଆମେ 13ଟା କେସ୍ ଆହୁରି ପାଇଛୁ। ଆଉ ବି ଇନଭେଷ୍ଟିଗେସନ୍ ଚାଲିଛି, ଯଦି କିଛି ତାଙ୍କ ନାଁରେ ଆଉ କିଛି କେସ୍ ବାହାରିଲା।
ତାଙ୍କର କିଛି ହତ୍ୟା ମାମଲାରେ ଥିଲା?
ଇନଭେଷ୍ଟିଗେସନ୍ ଚାଲିଛି, ଆମେ ସେମିତି କିଛି ପାଇନୁ।